ଆନନ୍ଦପୁର ଉପଖଣ୍ଡର ଘଷିପୁରା, ଆନନ୍ଦପୁର ଓ ଆନନ୍ଦପୁର ନଗର ଖଣ୍ଡର ସ୍ୱୟଂସେବକମାନଙ୍କ ମିଳିତ ଆୟୋଜନରେ ସଂଘର ୯୬ତମ ପ୍ରତିଷ୍ଠା ଦିବସ ଓ ବିଜୟା ଦଶମୀ ପୁରୁଣିଆ ଗ୍ରାମରେ ରମଣୀୟ ପରିବେଶରେ ପାଳନ କରାଯାଇଛି। ପ୍ରତ୍ୟେକ ଖଣ୍ଡ ଓ ତହସିଲର ପ୍ରମୁଖ କାର୍ଯ୍ୟକର୍ତ୍ତା ଗହଣରେ ସ୍ୱୟଂସେବକମାନେ ଗଣାବେଶ ପରିଧାନ ପୂର୍ବକ ଧ୍ୱଜ ପ୍ରଣାମ ସହ ଭାରତ ମାତା, ସଂଘର ପରମ ପୂଜନୀୟ ପ୍ରତିଷ୍ଠାତାମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସଂଘର ବିଧି ଅନୁସାରେ ସମ୍ପୂର୍ଣ୍ଣ ଗ୍ରାମରେ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଏବଂ ମାନନୀୟ ବକ୍ତା ଓ ଅତିଥିଙ୍କ ଦ୍ୱାରା ଦେଶ ପାଇଁ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସ୍ୱୟଂସେବକ ଡକ୍ଟର ଶମ୍ଭୁନାଥ ରାଉତ, କମଳାକାନ୍ତ ସୁର, ସଂଜୀବ ପଣ୍ଡା, ହଳଧର ସାହୁ ସଞ୍ଚାଳନ କରିଥିବା ବେଳେ ବକ୍ତା ଅତିଥି ଭାବେ ସର୍ବଶ୍ରୀ ନିତ୍ୟାନନ୍ଦ ସାହୁ, ଅଧ୍ୟାପକ ସନତ ରଥ, ଡାକ୍ତର ଫକୀର ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବ ପାଳନ ଅବସରରେ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ୬୦ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।